ବ୍ରେକ୍ ପରେ ସ୍ୱାଗତ। 2019 ମହାଭାରତରେ ପଡ଼ିଛି ଯବନିକା ଏବଂ ରହସ୍ୟ ଉପରୁ ପରଦା ହଟିଯାଇଛି ଏବଂ ପଞ୍ଚମ ଥର ପାଇଁ ପୁଣି ଥରେ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ଏନେଇକି ନବୀନ ନିବାସ ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ ଅଛନ୍ତି। ବର୍ତ୍ତମାନ କ'ଣ ଚିତ୍ର ଆସୁଛି ନବୀନ ନିବାସରୁ ଯାହାକୁ ଜାଣିବା ମହେଶ ନନ୍ଦଙ୍କ ଠାରୁ। ମହେଶ, ବର୍ତ୍ତମାନ କ'ଣ ଚିତ୍ର ଆସୁଛି? ପଞ୍ଚମ ଥର ପାଇଁ ସରକାର ଗଠନ କରିବେ ନବୀନ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ଶୁଭେଚ୍ଛା ବର୍ତ୍ତମାନ ଛୁଟୁଛି।
ନିଶ୍ଚିତ ଭାବରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ରାଜ୍ୟରେ ସରକାର କରିବାକୁ ଯାଉଛି। ଏ ନେଇକି ସମସ୍ତ କର୍ମୀଠୁ ନେଇକି ନେତା ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ଅଜସ୍ର ଉତ୍ସାହ ରହିଛି ଏବଂ ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ବିଜୟ ବୈଜୟନ୍ତର ବାନା ଉଡ଼ାଉଛି ଏବଂ ସାରା ରାଜ୍ୟରେ ଯେଉଁମାନେ ତାଙ୍କର ଅନୁଗାମୀ ରହିଛନ୍ତି, ଶୁଭେଚ୍ଛୁ ରହିଛନ୍ତି, ଯେଉଁମାନେ କର୍ମୀ ରହିଛନ୍ତି, ନେତା ରହିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଅଭୂତପୂର୍ବ ଉତ୍ସାହ ରହିଛି ଯେ ପଞ୍ଚମ ଥର ପାଇଁ ରାଜ୍ୟରେ ବିଜୁ ଜନତା ଦଳ ସରକାର କରିବାକୁ ଯାଉଛନ୍ତି ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇକି ଗୋଟେ ଇତିହାସ ରଚିବା ପାଇଁ ଯାଉଛନ୍ତି। ଏବଂ ନିଶ୍ଚିତ ଭାବରେ ଏହା ହିଁ ଦଳର କର୍ମୀ ନେତା ସମସ୍ତଙ୍କୁ ଉତ୍ସାହିତ କରିଛି ଏବଂ ଆଉ କିଛି ସମୟ ପରେ ହିଁ ଧୀରେ ଧୀରେ ଯେଉଁ କର୍ମୀ ନେତା ଏବଂ ଯେଉଁମାନେ ବିଜୟୀ ବିଧାୟକ ବା କୁହନ୍ତୁ ସାଂସଦ ପ୍ରାର୍ଥୀ ଯେଉଁମାନେ ବିଜୟଲାଭ କରିଛନ୍ତି, ସେମାନେ ନବୀନ ନିବାସକୁ ଆସିବେ ଏବଂ କିଛି ତାଙ୍କର ଧୀରେ ଧୀରେ କିଛି ଶୁଭେଚ୍ଛୁ ଯେଉଁମାନେ ତାଙ୍କର ଆସିବା ପର୍ବ ଆରମ୍ଭ ହୋଇଗଲାଣି ଇତିମଧ୍ୟରେ ଏବଂ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତିଙ୍କୁ କୃତଜ୍ଞତା ଜଣାଇବେ। ଏସବୁ ଭିତରେ ସ୍ନିଗ୍ଧା, ସବୁଠୁ ଗୋଟେ ବଡ଼ କଥା ହେଉଛି ଯେ ବିଜୁ ଜନତା ଦଳ ପଞ୍ଚମ ଥର ପାଇଁ ସରକାର କରୁଛି ଏବଂ ଯାହା ଯେଉଁ ସୂଚନା ରହୁଛି ଯେ ନିଶ୍ଚିତ ଭାବରେ ସାରା ଦେଶରେ ଯେତେବେଳେ ମୋଦି ଲହର କାମ କରୁଥିଲା, ମୋଦି ମ୍ୟାଜିକ୍ କାମ କରୁଥିଲା, ସେତେବେଳେ ରାଜ୍ୟରେ କିନ୍ତୁ ବିଜୁ ଜନତା ଦଳ ତାର ଛବି ଏବଂ ତାର ଯେଉଁ ଭାବମୂର୍ତ୍ତି ଅକ୍ଷୁଣ୍ଣ ଥିଲା। ଅର୍ଥାତ୍ ନବୀନ ହେଉଛନ୍ତି ଜଣେ ଏଭଳି ଏକ ବ୍ୟକ୍ତିତ୍ୱ ଯିଏକି ଅପରାଜୟ ବୋଲି କୁହାଯିବ ଏବଂ ନିଶ୍ଚିତ ଭାବେ ଲଗାତାର ଭାବରେ ପଞ୍ଚମ ଥର ପାଇଁ ବିଜେଡି ବିଜୟ ବୈଜୟନ୍ତର ବାନା ଉଡ଼େଇଛି ରାଜ୍ୟରେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଗୋଟେ ଉତ୍ସାହିତ କରିଛି ଦଳର କର୍ମୀଙ୍କଠୁ ନେଇକି ନେତାଙ୍କ ପାଇଁ। ଏବଂ ଯେଉଁଭଳି ଭାବରେ ଯଦି କହିବା ଯେ ନିର୍ବାଚନ ପରିଚାଳନା ହିଁ ବିଜୁ ଜନତା ଦଳ ପାଇଁ ଯଦି କହିବା, ଯେତେବେଳେ ଏପ୍ରିଲ 10ରେ ଯେତେବେଳେ ନୋଟିଫିକେସନ ଆରମ୍ଭ ହେଲା, ଅର୍ଥାତ୍ ଯେତେବେଳେ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଲା, ଲଗାତାର ତମାମ ଆମେ ଏଇଠୁ ଖବର ନବୀନ ନିବାସରୁ ଆମେ ଅପଡେଟ୍ ଦେଉଥିଲୁ, ଖବର ଦେଖାଉଥିଲେ ଯେ କିଭଳି ଭାବରେ ଯେଉଁଭଳି ପ୍ରାର୍ଥୀ ଚୟନଠୁ ନେଇକି କିଭଳି ଭାବରେ ଯେଉଁମାନେ ବିଧାୟକ ଥିଲେ ଟିକଟ ନ ମିଳିବା ଫଳରେ ସେମାନେ ଦଳ ଛାଡ଼ିଥିଲେ, ଅନ୍ୟ ଦଳରେ ଯାଇକି ମିଶିଥିଲେ, ବିଜେପିରେ ମିଶିଥିଲେ ଏବଂ ଅନ୍ୟ ପକ୍ଷରେ କିନ୍ତୁ ଅନେକ ଜାଗାରେ ମଧ୍ୟ ପ୍ରାର୍ଥୀଙ୍କୁ ଯେଉଁ ସ୍ଥାନ ପ୍ରାର୍ଥୀ ଦିଆଯାଇଥିଲା ତାଙ୍କୁ ମଧ୍ୟ ବିରୋଧ କରିକି ଏଠି ଗୋଟେ ନାରାବାଜି କରାଥିଲା। କିନ୍ତୁ ସେସବୁ ହୁଏତ ଗୋଟେ ପ୍ରକାର ଫସର ଫାଟିଛି। କିନ୍ତୁ ଯେଉଁ ଷ୍ଟ୍ରାଟେଜି କରିଥିଲା ବିଜୁ ଜନତା ଦଳ, ସେ ଷ୍ଟ୍ରାଟେଜିରେ ସଫଳ ହେଇଛି। ଅର୍ଥାତ୍ ଯେଉଁଭଳି ଭାବରେ ଏବଂ ଯେଉଁ ସ୍ଥାନରେ ଯାହାକୁ ଦଳ ଯେଉଁଭଳି ଭାବରେ ପ୍ରାର୍ଥୀ କରିଛି ସେଇ ହିସାବରେ ସେ ସଫଳ ହେଇଛି। ଅର୍ଥାତ୍ 100 ଆସନରୁ ଅଧିକ ଆସନରେ ବିଜେଡି ପ୍ରାର୍ଥୀ ବିଜୟ ଲାଭ କରିସାରିଥିବା ବେଳେ 13 ଆସନରେ ଯାହା ଯେଉଁ ସୂଚନା ମିଳୁଛି ଆଗୁଆ ଅଛନ୍ତି ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ବିଜୁ ଜନତା ଦଳ 13ଟି ଆସନ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ଅନ୍ୟ ପକ୍ଷରେ ଯଦି କହିବା, ଯେଉଁମାନେ ବିଜେଡ଼ିର ଯେଉଁମାନେ ହାତ ଛାଡ଼ିଛନ୍ତି, ଡାକ୍ତର ଦାମୋଦର ରାଉତଙ୍କ କଥା କୁହାଯାଉ ବା ବୈଜୟନ୍ତ ପଣ୍ଡାଙ୍କ କଥା କୁହାଯାଉ, ସେମାନଙ୍କୁ କିନ୍ତୁ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି, ଅର୍ଥାତ୍ ପରାଜୟ ବରଣ କରିବାକୁ ପଡ଼ିଛି। କିନ୍ତୁ ଆଉ ଗୋଟେ ଯଦି ଚିତ୍ର ଦେଖିବେ ଯେ ତିନି ଦଳର ଯେଉଁ ହେଭିୱେଟ୍ କିନ୍ତୁ ପରାଜୟର ସାମ୍ନା କରୁଛନ୍ତି। ଯଦି କହିବେ କନକବର୍ଦ୍ଧନ ସିଂହଦେଓ ଯିଏକି ବିଜେପି ବିଧାୟକ ଦଳର ନେତା ଥିଲେ, ସିଏ ସ୍ନିଗ୍ଧା ହାରୁଛନ୍ତି ଏବଂ ଅନ୍ୟପକ୍ଷରେ ନିରଞ୍ଜନ ପଟ୍ଟନାୟକ ଯିଏକି ଦୁଇ ଦୁଇଟି ଘସିପୁର ଏବଂ ଭଣ୍ଡାରୀ ପକ୍ଷରୁ ଦୁଇ ଦୁଇଟା ସ୍ଥାନରୁ ନିର୍ବାଚନ ଲଢୁଥିଲେ, ତାଙ୍କୁ ମଧ୍ୟ ପରାଜୟର ସାମ୍ନା କରିବାକୁ ପଡ଼ିଛି।
ମହେଶ, ଲମ୍ବା ସମୟ ଧରି ଯେଉଁ ପରିଶ୍ରମ ଚାଲିଥିଲା ସେ ପରିଶ୍ରମର ଫଳ ଆଜି ପାଇଛନ୍ତି ନବୀନ ପଟ୍ଟନାୟକ।
ଏବଂ କଟକ
ଏବଂ ଆସ୍କାରୁ ପ୍ରମିଳାଙ୍କ କଥା କହିବା କି ଯାଜପୁରରୁ ଶର୍ମିଷ୍ଠାଙ୍କ କଥା କହିବା କି ଜଗତସିଂହପୁରରୁ ରାଜଶ୍ରୀଙ୍କ କଥା କହିବା, ମହିଳା କାର୍ଡ ମଧ୍ୟ କୋଉଠି ନା କୋଉଠି କାମ ଦେଇଛି ଏବଂ ପଞ୍ଚମ ଥର ପାଇଁ ସରକାର ଗଠନ କରିବାକୁ ଯାଉଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ, ଯାହାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ। ନବୀନ ନିବାସ ପରିସରରୁ ଆପଣ ଚିତ୍ର ଦେଖୁଥିଲେ, ଆମ ପ୍ରତିନିଧି ମହେଶ ନନ୍ଦ ଏ ସମ୍ବନ୍ଧରେ ସବିଶେଷ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ସଦର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ବିଜେଡି ପ୍ରାର୍ଥୀ ଅର୍କେଶ ନାରାୟଣ ସିଂଦେଓଙ୍କଠାରୁ 5239 ଭୋଟରେ ବିଜୟୀ ହୋଇଛନ୍ତି। ଫଳାଫଳ ପ୍ରକାଶ ପାଇବା ପରେ ସମସ୍ତ ବଲାଙ୍ଗୀରରେ କଂଗ୍ରେସ କର୍ମୀମାନଙ୍କ ବାଣ ଫୁଟାଇ ସେଲିବ୍ରେସନ କରିଛନ୍ତି। ବିଜୟ ପରେ ଜନସାଧାରଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ନରସିଂହ।
ମୋର ବିଜୟ ବୋଲି ମୁଁ କହୁନାହିଁ, କଂଗ୍ରେସର ବିଜୟ ବୋଲି ମୁଁ କହୁନାହିଁ। ଇଏ ବିଜୟ ହେଉଛି ବଲାଙ୍ଗୀର ଜନସାଧାରଣଙ୍କର। ବଲାଙ୍ଗୀର ଜନସାଧାରଣ ଚାହୁଁଥିଲେ କାହା ଉପରେ ଦାୟିତ୍ୱ ଦେଇ ଅଞ୍ଚଳ ବିକାଶ କରିବା ପାଇଁ, ସେଇଥିପାଇଁ ଭରସା ରଖି ମୋ ଉପରେ ସେମାନେ ଦାୟିତ୍ୱ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କୁ ମୁଁ କେବେ ନିରାଶ କରିବି ନାହିଁ। ସମସ୍ତଙ୍କର ମତାମତ ନେଇ, ସମସ୍ତଙ୍କର ସାହାଯ୍ୟ ସହଯୋଗ ନେଇ ଏ ଅଞ୍ଚଳକୁ ଆମେ ବିକାଶ କରିବା। ଏଇଠି ହୀନ ରାଜନୀତିର ସ୍ଥାନ ନାହିଁ।
ସେହିଭଳି ଆଠଗଡ଼ରୁ ବିଜୟୀ ହୋଇଛନ୍ତି ବିଜେଡିର ରାଜା ସ୍ୱାଇଁ। ବିଜୟ ହେବା ପରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ପଡ଼ିବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ଆଠଗଡ଼କୁ ସବୁଠାରୁ ଏକ ନମ୍ବର ମଡ଼େଲ କନଷ୍ଟିଚୁଏନ୍ସି ହିସାବରେ ଗଠନ କରି ଜଳସେଚନଠୁ ଆରମ୍ଭ କରି ଲୋକଙ୍କ ହାତକୁ ରୋଜଗାର ଦେବାର ବ୍ୟବସ୍ଥା କରିବା ପାଇଁ ପଡ଼ିବ।
ବିଜେଡିର ସୁଭାଷ ବେହେରା ନିର୍ବାଚନ ଜିତିବା ପରେ କଣ ରହିଛି ତାଙ୍କର ପ୍ରତିକ୍ରିୟା, ଆସନ୍ତୁ ଶୁଣିବା।
ପ୍ରଥମେ ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବି। ସେ ମୋତେ ଛତ୍ରପୁରର ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ରୂପେ ମୋତେ ମନୋନୀତ କରିଛନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ମୁଁ ଛତ୍ରପୁରର ସମସ୍ତ ମା, ମାଉସୀ, ଗୁରୁଜନ, ବୁଦ୍ଧିଜୀବୀ, ଯୁବ, ଛାତ୍ର ସମସ୍ତଙ୍କୁ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ସେମାନେ ବିଜୁ ଜନତା ଦଳ, ନବୀନ ପଟ୍ଟନାୟକଙ୍କ ପ୍ରତି ଏବଂ ମୋର ପ୍ରାର୍ଥୀତ୍ୱ ପ୍ରତି ଗଭୀର ଆସ୍ଥା ପ୍ରକଟ କରିଛନ୍ତି। ନବୀନ ବାବୁଙ୍କର ଜନହିତକର ଯୋଜନା ପ୍ରତି ସମର୍ଥନ ଜ୍ଞାପନ କରିଛନ୍ତି ଏବଂ ବିପୁଳ ଭୋଟ ବ୍ୟବଧାନରେ ଆମକୁ ଜୟଯୁକ୍ତ କରାଇଛନ୍ତି।